Happy Raja all of you. ତ ଫାଇନାଲି ରଜ ଆସିଗଲା, ଆସିଗଲା ନୁହଁ, ରଜ ହେଇଗଲା। ଆଉ ରଜର ଫାର୍ଷ୍ଟ ଦିନଟା ତ ସବୁଠୁ ଇଣ୍ଟରେଷ୍ଟିଂ, ସମସ୍ତେ ବହୁତ ହି ଏନ୍ଜୟ କରନ୍ତି। ମୁଁ ଏବେ ଗାଧେଇକି ରେଡ଼ି, ଖାଲି ମାମା ଡ୍ରେସ୍ ତିଆରି କରୁଛନ୍ତି, ଆଉ ଟିକେ ଅଛି, ସରିଗଲା ପରେ ମୁଁ ଆପଣଙ୍କୁ ଦେଖେଇବି ମୋ ଡ୍ରେସ୍ଟା। ଆଉ କାଲି ରାତିରେ ବସିକି ମୁଁ ପଛପଟେ ମେହେନ୍ଦି କରିଦେଇଥିଲି, ଆଗପଟଟା ତ ଦେଖେଇଥିଲି। ଆଉ ଏପଟ ହାତରେ ଆଣ୍ଟିଙ୍କି କହିଥିଲି କରିଦେବା ପାଇଁ, ସିଏ କ'ଣ କରିଛନ୍ତି, କେତେ ବଡ଼ ଗୋଲ, ପଛପଟେ ତ ପୁରା ଯାତ୍ରା। ସମସ୍ତେ ଏବେ ତ ଉଠିକି ପୁରା ରେଡ଼ି ହେଇସାରିବେଣି। ମୋର ଟିକେ ଲେଟ୍ ହେଇଗଲା। ଲେଟ୍ ହେଲା ଏଥିପାଇଁ କି ମୋ ଦେହଟା ଟିକେ ଭଲ ଲାଗିଲାନି କାହିଁକି। ଆଉ ମୁଁ ଯାହା ଯାହା ବି ସବୁ ଆଣିଥିଲି ଆଉ ଆଜି ଯାହା ଯାହା ଲଗେଇବି, ସେ ସବୁକୁ ମୁଁ ସେଠି ରଖିଦେଇଛି, କାରଣ ବାରମ୍ବାର ଏଥିରୁ କାଢ଼ିକି ସେଥିରୁ ଆଣ, ଏମିତି କଲେ ପ୍ରୋବ୍ଲେମ୍ ହେବ। ସେଥିପାଇଁ ମୁଁ ପୁରା ସୁନ୍ଦର ସେ ସଜେଇକି ରଖିଦେଇଛି। ବେଡ଼୍ ବି ଉଠିକି କ୍ଲିନ୍ କରିଦେଇଥିଲି। ଆଉ ଏବେ କିଛି କାମ ନାହିଁ, ବାସ୍ ମାମା ଡ୍ରେସ୍ ଟିକେ ତିଆରି କରୁଛନ୍ତି। ତିଆରି କରିସାରିଲା ପରେ ମୁଁ ଆପଣଙ୍କୁ ପିନ୍ଧିକି ଦେଖେଇବି। ଆଉ ଆପଣମାନେ କମେଣ୍ଟରେ ନିହାତି ଭାବେ କହିବେ ଡ୍ରେସ୍ଟି ଆପଣଙ୍କୁ କେମିତି ଲାଗିଲା। ଆଉ ତା ସହିତ ଦେଖେଇବି ମୋର ଗାଁରେ ଯେତେ ଜଣ ସାଙ୍ଗ, ତ ମୋର କେହି ନାହାନ୍ତି ଗାଁରେ, ଆଇଦର ଗୋଟେ ବର୍ଷ ବଡ଼ ନହେଲେ ଆଉ ସବୁ ମୋଠୁ ସାନ। 2 ଜଣ କେବଳ ମୋଠୁ ଗୋଟେ ଗୋଟେ ବର୍ଷ ବଡ଼, ଆଉ ସବୁ ମୋଠୁ ସାନ। ଆଜି ତାଙ୍କୁ ସେ ସମସ୍ତଙ୍କୁ ଦେଖେଇବି। ଆଉ ଦୋଳି କଥା କହିପାରିବିନି ଏଥରକ ଲାଗିଛି କି ନାହିଁ। ଆପଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଣ୍ଡ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ମୁଁ ଏପର୍ଯ୍ୟନ୍ତ ରେଡ଼ି ହେଇନି। ଆଉ ଯେଉଁ କହୁଥିଲି କି ମୋର ସବୁ ସାଙ୍ଗମାନେ ଅଛନ୍ତି, ଏ ମୋ ସାଙ୍ଗ ନୁହଁ, ମୋଠୁ ସାନ, କିନ୍ତୁ ସେ ରେଡ଼ି ହେଇସାରିଲାଣି। ଟିକେ ଠିଆ ହେଇଗଲୁ, ତାର ଫୁଲ୍ ଡ୍ରେସ୍ଟା ମୁଁ ଦେଖିଦେଉଛି। ତାଙ୍କ ନାଁ ହେଲା ବର୍ଷା। ଆସେ ଆଉ ଗୋଟେ। ଆରେ ଶୁଣୁ ଟିକେ, ମୋର ଶୁଣୁ। ସିଏ ତାକୁ ବହୁତ ଲାଜ, ସେ ପଳେଇଲାଣି ଏଠୁ। ଗୋଟେ ସେକେଣ୍ଡ, ନେଇକି ଆସୁଛି ତାକୁ। ଆଉ ଗୋଟେ ପିଲା, ସେ ଜମା ବି ଆସୁନି। ତାକୁ ଦୁନିଆ ସାରେ ଯେତେ ଲାଜ, ତାକୁ ତାଠୁ ଅଧିକ ଲାଜ। ଟିକେ ଟିକେ ଶୁଣୁ, ପଳେଇଲାଣି। ଆରେ ଟିକେ ତ ଡ୍ରେସଟା ଆଟଲିଷ୍ଟ ଟିକେ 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 ଗୋଟେ ଦେଖା। ଇଏ ହେଲା ସୁଇଟି, ଯେମିତି ତାକୁ ପୁଅ ଘର ଲୋକ ଦେଖିବାକୁ ଆସିଛନ୍ତି, ସେଇଭଳିଆ ସେ ଲାଜ କରୁଛି। ସେ ସବୁବେଳେ ଏମିତି ଲାଜ କରେ। ଆଉ ତା ଡ୍ରେସଟା ମତେ ଏତେ ସୁନ୍ଦର ଲାଗିଲା, ବଢିଆ ହେଇଛି ତା ଡ୍ରେସଟା। ସୁଇଟି, ମେହେନ୍ଦି କରୁଛି, ଦେଖେଇଦେଲି ଟିକେ। ସବୁ ପୁରା ଫୁଲ ଫୁଲ। ବର୍ଷା ତ ହାତ ସବୁ ମେହେନ୍ଦି କରିଦେଇଛୁ। ଆହୁରି ମୋ କେତେ ସାଙ୍ଗ ଆସିନାହାନ୍ତି। ଏବେ ମୁଁ ଯାଉଛି ରେଡ଼ି ହେବି, କାରଣ ସମସ୍ତେ ରେଡ଼ି ହେଇସାରିଲେଣି, କେବଳ ମୁଁ ମୋତେ ଛାଡ଼ିକି। ଯାଉଛି। ଆଣ୍ଡ ଫାଇନାଲି ମୁଁ ରେଡ଼ି ହେଇଗଲି। ଆଜି ପ୍ରଥମ ଥର ପାଇଁ ମୁଁ ଏତେ ଏତେ ଚୁଡ଼ି ପିନ୍ଧିଛି। ମୁଁ ଏତେ ଏତେ ଚୁଡ଼ି ପିନ୍ଧେନି। ଆଉ ମୁଦି ତ ଦୂରରେ ଥାଉ। ଏବେ ମୁଁ ଫୁଲ୍ ଡ୍ରେସ୍ଟା ମୁଁ ଦେଖେଇ ଦେଉଛି ଆପଣଙ୍କୁ।
ମା ଦକ୍ଷିଣ କାଳୀ ଯାଉଛନ୍ତି।
ଦକ୍ଷିଣ କାଳୀ କାହିଁକି ବା କେତେ
ଘଣ୍ଟା ଖାଇ।
ମୁଣ୍ଡିଆ ଏଠି ମୁଣ୍ଡିଆ ରଖିଯାଆନ୍ତି ବାରିଆଡ଼େ।
It's just too hard to move in it right.
ଏଇଠି ମାଇଲି ମୁଣ୍ଡିଆ, ରଜ ପାନ ଦିଅ। ଭଲ ଲାଗୁଛି ନା ନାଇଁ?
ତାତି ମାନେ ସାଂଘାତିକ ହବ।
ହଉ, ଆଉ କଣ କରିବି? କେଡ଼େ ବଡ଼ କଥା କହୁଛ, ଆଉ କଣ କରିବି? ବାହାରକୁ ଆସ, ବାହାରକୁ ଆସ।
ଆ ଭିଡିଓ ଅଛି, ମୁଣ୍ଡିଆ ମାରିବେ।
ନେ, ନେ। ଭଲ ଦେଖାଯାଉଛି?
ଶାଶୁ ଖାଇ।
ଭଲ ଦେଖାଯାଉଛି କି ନାଇଁ?
ତ ଜାଳି ଦେ, ଭଲ ଆସୁଛି।
କଣ କହିଲା?
ତୋ ବୋଉକୁ କହିଲି ମୋ ପାଇଁ ଗୋଟେ ଡ୍ରେସ୍ ତିଆରି କର, ତୋ ବୋଉ ତିଆରି କଲାନି ମୋ ପାଇଁ।
ମୋର ଭଲ ଦେଖାଯାଉଛି ନା ନାଇଁ?
ତୋର ବଢିଆ ଦେଖାଯାଉଛି। ମୋର କଣ ଅଛି? ତୋର ବଢିଆ ଦେଖାଯାଉଛି। ଏଠି ବେଲ ପେଟ ରଖିଲ। ତିଆରି କଲା ଟିକେ।
ଆଜ୍ଞା, ଉପରେ ଉପରେ।
ମୁଁ ଦେଖିବୁ ନା।
ସିରିୟସଲି ନୋ। ଆଜ୍ଞା ଆଣ୍ଟି, ମୁଁ ଖାଇବିନି।
ଛୁଆ ଖାଇ ବର୍ଷା ଖା ଲୋ।
ବର୍ଷାର ପୋଡ଼ପିଠା ଫେଭରାଇଟ୍।
ଖା। ଲୁଙ୍ଗି କିଣା।
ସଲ ସଲ ଲାଗୁଛି। ତୋ ଡ୍ରେସ୍ କିଏ ଆଣିଛି? କୋଉ ବୋଉ? କୋଉ ବୋଉ?
ମୋ ବୋଉ, ମୋ ବୋଉ।
ଏଇ ବୋଉ?
ନା ନା।
ଆଉ?
ରଖ।
ଓହୋ।
ଏଇଟୁ ବୋଉ।
ହଁ।
ଏ ବଡ ବୋଉ।
ଓ, ରଶ୍ମି ଆଣ୍ଟିଙ୍କ ଫେଭରାଇଟ୍ ନା?
ନା, ଆମଟା ଫେଭରାଇଟ୍ ଯେ ମାନେ ବୋଉଟା ଯାହା ବାପା।
ଏବେ ସବୁଆଡ଼ ମୁଣ୍ଡିଆ ମାରିକି ଆସିକି ମୁଁ ଆସିଛି ଏବେ ମୋର ଗୋଟେ ସାଙ୍ଗ ଘରକୁ, ଯାହା ଘରେ ଖାଉଥିଲି ମୁଁ ଏବେ। ତ ଡ୍ରେସ୍ ଟିକେ ଦେଖେଇଲୁ, କେତେ ବ୍ୟୁଟିଫୁଲ୍ ଡ୍ରେସ୍ଟା କରିଛି ଆମ ପିହୁ ନାନୀ। ପିହୁ, ଏତେ ରଜ? ହଁ, ଏଇ ବୋପା ଷ୍ଟାଇଲ। ଆସ ଆସ, ମୁଣ୍ଡିଆ ମାରିକି ଆସିବା। Hi, very smart girl. ତୋ ନାଁଟା କ'ଣ?
ଖୁସି।
ଖୁସି ଖନି। ଆଉ ଇଏ ହେଲେ ସାଇ, ସାଇ ନଣ୍ଡୁ ଆଉ ପ୍ରକୃତି ନାନୀ। ପିହୁ ନାନୀ, ଟିକେ ହାଏ କରିଦେଲ। ଲୁସି, ଟିକେ ହାଏ କରିଦେଲୁ। ଲୁସି, ଯା ସେଠି ଟିକେ ହାଏ କରିଦେଲୁ। ଏଠିକା ମୋ ଷ୍ଟୁଡେଣ୍ଟ। ଓ କାନ ଫୁଲ ର, କାନ ଫୁଲ। ଓହୋ, ଇଏ ହେଲା ମୋର ଗୋଟେ ଷ୍ଟୁଡେଣ୍ଟ ଯାହାର all time makeup, all time. କିନ୍ତୁ ଆଜି ଟିକେ ଲେଟ୍ ହେଇଯାଇଛି ମ୍ୟାଡ଼ାମଙ୍କର।
4 ମାସ।
ଓହୋ, ଏତେ ଜଣଙ୍କ ଆମର ଏଠି କେତେ 20ଟା ମିନିମମ୍ ଘର ତ, ସବୁଠିକି ଯାଇକି ମୁଣ୍ଡିଆ ମାରିକି ଆସିଲା ବେଳକୁ ପୁରା ଅବସ୍ଥା ଖରାପ। ତା ସହିତ ଆଜି ଯେତିକି ଗରମ ହେଉଛି, ଆଉ ତାପରେ ମୋର ଏ ବ୍ଲାକ୍ କଲର୍କୁ ପୁଣି ଭେଲଭେଟ୍ ଡ୍ରେସ୍, ମୋତେ ଏତେ ମଜା ଲାଗୁଛି, ଆପଣ ଭାବି ବି ପାରିବେନି ମୋତେ କେତେ ମଜା ଲାଗୁଛି। ଲାଷ୍ଟକୁ ମୁଁ କହିଲି ଆଉ ହେବନି। ସମସ୍ତେ ଯାହା ବି ଘରକୁ ଯାଅ, ସମସ୍ତେ ପିଠା ଖାଅ, ଏଇଟା ଖାଅ, ଖାଇ ହେଲେ ସିନା ଏ ଗରମରେ। ଆଉ ଯେହେତୁ ଗୋଟେ ଡ୍ରେସ୍ଟେ ବନେଇଛି ମୁଁ, ଏତେ ସହଜରେ ତ ମୁଁ ଖୋଲିବିନି। ସେଥିପାଇଁ ଭାବିଲି ଘରକୁ ପଳେଇବି, ଆରାମସେ ଥଣ୍ଡାରେ ବସିବି। ତାପରେ ଟିକେ ପାଗ ଯଦି ଭଲ ଦେଲା, ଠାକୁରଙ୍କୁ ତ ଡାକୁଛି ଟିକେ ବର୍ଷା ପାଗ ଦଉ, ଥଣ୍ଡା ଥଣ୍ଡା ଲାଗୁ, କେଉଁ ସାଙ୍ଗ ଘରକୁ ଯାଇପାରେ। ଏମିତିରେ ମୁଁ ରଜରେ କେଉଁ ସାଙ୍ଗ ଘରକୁ ଯାଏନି। ଦେଖିବା, ଯଦି ଆଜି ହେଲା ତ ଯିବି। ଆଉ ଆପଣ ନିହାତି ଭାବେ କହିବେ ମୋ ଡ୍ରେସ୍ଟି ଆପଣଙ୍କୁ କେମିତି ଲାଗିଲା ଆଉ ଇୟରିଂ। ତା ଭିତରେ ମୁଁ ବହୁତ ସାରା ଇନଷ୍ଟାରେ ଭିଡ଼ିଓ ବନେଇ ଦେଇଛି, ସାଙ୍ଗମାନଙ୍କ ସହିତ ବହୁତ ଗପ। ଆଉ ଯାହା ଘରକୁ ଗଲେ ବି 5-10 ମିନିଟ୍ ତ ନିହାତି ଭାବେ ଲାଗୁଛି, ସେଥିରେ ତ କିଛି କହିବାର ନାହିଁ। ଆଉ ଏବେ ଆସିକି ଘରେ ଶାନ୍ତିରେ ବସିଛି। ଯାଉଛି ଖାଇବାକୁ ଆଣିବି, ପେଟେକି ଖାଇଦେବି, ତାପରେ ଶୋଇବି। ଶୋଇକି ଉଠି ସାରିଲା ପରେ ଦେଖିବା ଆଉ କ'ଣ ହେଉଛି। ପୁଣି କାଲି ଜିନ୍ସ କରିଛି, କାଲି ତ ମଜା ଲାଗିବ। ଏଇ ଯେଉଁ ଝାଳରେ ଭଗବାନ କି ମାନେ କିଛି ମୁଁ କହିବି ପାରୁନି, ମୁଁ କ'ଣ କହିବି। ଗୋଟେ ନେକଲେସ୍ଟେ ଭାବିଥିଲି ପିନ୍ଧିବି ବୋଲି, ସମସ୍ତେ କହୁଛନ୍ତି ବେକଟା ପୁରା ଖାଲି ଲାଗୁଛି, କିନ୍ତୁ ଆଉ ଯଦି ନେକଲେସ୍ଟା ପିନ୍ଧିବି ମୁଁ ମରିଯିବି, ପୁରା ମରିଯିବି। ବହୁତ ହି ମଜା ଲାଗୁଛି। ବାସ୍ ମନ ଦୁଃଖ ଏଇଆ କି ଆଉ 2 ଦିନ ପରେ ରଜ ସରିଯିବ। ଖାସ କରି ଫାଷ୍ଟ ରଜ ବହୁତ ମଜା। ଏବେ ତ କିଛି ନାହିଁ, ପୁଣି ଦୋଳି ଲାଗିନି, ସେଇଟା ହେଲା ସବୁଠୁ ଗୋଟେ ମନ ଦୁଃଖର କଥା। ଏତେ ଖରା ବି ହେଉଛି, କାହାକୁ ବି କହି ହେଉନି ଯେ ଟିକେ ଦୋଳି ଲଗେଇଦିଅ, ଇଏ କର। ଦେଖାଯାଉ କ'ଣ ହେଉଛି। ଓହୋ, ସଡ଼ନ୍ ପ୍ଲାନ୍ ଚେଞ୍ଜ ହେଇଗଲା ଆଉ ମୋତେ ଦିଦି ଘରକୁ ଆସିବାକୁ ପଡ଼ିଲା, କାରଣ ମାଇଁ ମାମୁଁ ସମସ୍ତେ ଯିଏ ଆସିଥିଲେ ଆଉ ମୋ ମାମୁଁଙ୍କ ପୁଅ, ତା ମାମୁଁ ଫୋନ୍ କଲେ, କହିଲେ ଜଲ୍ଦି ଆସ, ତୋ ଭାଇର ଆଉ ତୋର।
ଆସିଲୁ, ତାପରେ ମାମୁଁ ମାଇଁଙ୍କ ସହିତ ଦେଖା ହେଲୁ। ଭିଡ଼ିଓ ତ କରିପାରିଲିନି, ବାସ୍ ଫଟୋ ଉଠେଇ ଦେଇଛି, ଆପଣଙ୍କ ସହିତ ସେୟାର କରିବି ନିହାତି ଭାବେ। ତାପରେ ମାମୁଁ ମାଇଁ ପଳେଇଲେ ଆଉ ଦିଦିର ମୋର ଯାଇଥିଲୁ ଏବେ ଖାଇବାକୁ। ଆଉ ଭାଇ ତ ପଳେଇଲେ ସୁଟିଂ, ଭାଇଙ୍କର ସୁଟିଂ ଥିଲା, ବଟ୍ ଫୋନ୍ କଲେ ତ ଭାଇ ବ୍ୟସ୍ତରେ ପଳେଇଲେ ସୁଟିଂ। ଆଉ ଦିଦିର ମୋର ଯାଇଥିଲୁ ଆଜି ବୁଲିବାକୁ, ବୁଲିବାକୁ ତ ନୁହଁ, ଏମିତି ସ୍କୁଟିରେ ଯାଇଥିଲୁ। ଗୁପଚୁପ୍ ଖାଇଲୁ, ମୋମୋ ଖାଇଲୁ, ଆଇସ୍କ୍ରିମ୍, ପେଷ୍ଟ୍ରି, ଆଉ ପେଟ ପୁରାପୁରି ଫୁଲ୍। ଏବେ ଆଉ କିଛି କାମ ନାହିଁ। ମୋ ଆଈ ବି ଅଛନ୍ତି ଏଠି, ତ ଆଈ ପଚାରିଲେ କି ତୁମେ ସବୁ ରାତିରେ କ'ଣ ଖାଇବା? ମୁଁ କହିଲୁ ଆଉ କିଛି ନୁହଁ। ଆଉ ରଜରେ ବି ଏମିତି ରାତିରେ ଭାତ ଖାଆନ୍ତିନି ନା। ହୋ, ଫାଇନାଲି ଆଜି ଫାଷ୍ଟ ରଜ ତ ବଢ଼ିଆରେ କଟିଗଲା। ଆଉ ସେକେଣ୍ଡ ରଜ ପ୍ଲାନିଂ ବି ସେମିତି କିଛି ଇଣ୍ଟରେଷ୍ଟିଂ ଥିବ ବୋଲି ମୋତେ ଲାଗୁଛି, କାରଣ କାଲି କିଏ ଦେଖିଛି। ତ ଦେଖିବା କାଲିର ପ୍ଲାନିଂ କ'ଣ କ'ଣ ରହୁଛି ସବୁ। ତ ଆଜି ପାଇଁ ମୋ ବ୍ଲଗ୍ସଟା ମୁଁ ଏଇଠି ଏଣ୍ଡ କରୁଛି। Thank you so much ସମସ୍ତେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ, and happy Raja all of you.